ଇଏ ହେଉଛି ପ୍ରାବରଣ ଯାତ୍ରା ମହାପ୍ରଭୁଙ୍କର, ଯିଏକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ। ଏଠି ଘୋଡ଼ ଲାଗି ଯେଉଁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ତା ପୂର୍ବ ଦିନ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଦିନ ମହାପ୍ରଭୁ ବଡ଼ସିଂହାର ବେଶରେ ବିଭୂଷିତ ହୋଇ ଶୟନ କରିଥାନ୍ତି। କିନ୍ତୁ ଗତକାଲି କୁରାଳ ପଞ୍ଚମୀ ତିଥିରେ ବିଳମ୍ବିତ ରାତ୍ରିରେ ମହାପ୍ରଭୁ ଝିନ ବସନ ପରିଧାନ କରିକିରି ଚନ୍ଦନ ସର୍ବାଙ୍ଗ ହେଇକିରି ମହାପ୍ରଭୁ ଶୀତକୁ ବର୍ତ୍ତମାନ କହିଥିଲେ ଯେ ଶୀତ, ବର୍ତ୍ତମାନ ମୁଁ ତୋ ସହିତ ଲଢ଼େଇ କରିବି, ଏବଂ ଶୀତ ମଧ୍ୟ ପରାଜୟ ବରଣ କରିଥିଲା। ଶୀତ ଯେତେବେଳେ ଅନୁନ୍ୟ ବିନୟ କରିଥିଲା ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ମୋତେ ଆପଣ ସୃଷ୍ଟି କରିଛନ୍ତି, ମୋତେ ଆପଣ ଯଦି ସ୍ୱୀକାର ନ କରିବେ ଏ ଜଗତ ଜନଙ୍କ ଆଗରେ ମୋର କ'ଣ ରହିବ, ଇଜ୍ଜତ କ'ଣ ରହିବ? ସେତେବେଳେ ମହାପ୍ରଭୁ ତାକୁ କହିଥିଲେ ଯେ ଦୁଃଖୀ ରଙ୍କି ନିଷ୍ପେଷିତ ଯେତେ ଜନ ଅଛନ୍ତି, ଯେଉଁମାନେ କପର୍ଦକ ଶୂନ୍ୟ ହିମାଳୟରେ ରହିଛନ୍ତି ଏବଂ ମୋର ସେବକମାନେ ଯେଉଁମାନେ ପ୍ରାତଃ କାଳରୁ ଆସୁଛନ୍ତି, ତାଙ୍କୁ ଯଦି ତୁ ପୀଡ଼ା ନ ଦେବୁ ତାହେଲେ ମୁଁ ତୋତେ ଅଙ୍ଗୀକାର କରିବି। ଏବଂ ସେଥିପାଇଁ ମହାପ୍ରଭୁ ଅପୂର୍ବ ଭାବରେ 7 ବାରରେ 7 ବର୍ଣ୍ଣର ଘୋଡ଼ ଲାଗି ହେବେ, ଯେଉଁଟାକି ଆଜି ଯେତେବେଳେ ସକାଳ ଧୂପ ସମାପନ ହେବ, ସ୍ୱତନ୍ତ୍ର ଭାବରେ ଘଣ୍ଟ ଛତା କାହାଳି ପଟୁଆରରେ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଘୋଡ଼ ପିନ୍ଧିବେ ଜଗତ ଜନକୁ ଜଣେଇକିରି ଘଣ୍ଟ ଛତା କାହାଳି ପଟୁଆରରେ ଘୋଡ଼ ପରିକ୍ରମା ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମହାପ୍ରଭୁ ଘୋଡ଼ ପରିଧାନ କରିବେ, ଯେଉଁଟାକି ମଙ୍ଗଳବାରରେ 12 ପାଟିଆ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ବୁଧବାରରେ ସବୁଜ ବର୍ଣ୍ଣ, ଗୁରୁବାରରେ ପୀତବର୍ଣ୍ଣ, ଶୁକ୍ରବାର ଦିନ ଶୁଭ୍ର ବା ଧଳା ବର୍ଣ୍ଣ, ଶନିବାର ଦିନ କୃଷ୍ଣବର୍ଣ୍ଣ ଏବଂ ରବିବାର ଦିନ ଲାଲ ବର୍ଣ୍ଣର ଘୋଡ଼ ମହାପ୍ରଭୁ ପରିଧାନ କରିବେ ଏବଂ ସୋମବାରରେ ଛିଟ ବସ୍ତ୍ରକୁ ପରିଧାନ କରିବେ। ଏଇଭଳି ଭାବରେ ଯଥା ଦେହେ ତଥା ଦେବେ ନ୍ୟାୟରେ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନସ ନୀଳୟା, ମହାପ୍ରଭୁ ଯେହେତୁ ଶ୍ରୀମନ୍ଦିରରେ ନୀଳା କରୁଛନ୍ତି, ମନୁଷ୍ୟମାନଙ୍କୁ ଯେମିତି ଶୀତ ହେଲେ ଉଷ୍ମ ବସ୍ତ୍ର ପରିଧାନ କରନ୍ତି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶୀତ ବସ୍ତ୍ର ବା ଘୋଡ଼ ଲାଗି ହେବେ।